ଆକାଂକ୍ଷା ମହିଳା ସଂଗଠନର ସମ୍ପାଦିକା ମିନା କୁମାରୀ ଟହଲଙ୍କୁ ସାଇ ସମ୍ମାନ 2024। ସାଇ ସାହିତ୍ୟ ସଂସ୍ଥାନ ବିଳାସପୁର ଡେଲାଙ୍ଗ ପୁରୀ ଆନୁକୂଲ୍ୟରେ ବିଳାସପୁର ସ୍ଥିତ ସତ୍ୟସାଇ ପ୍ରାଙ୍ଗଣରେ 23 ନଭେମ୍ବର 2024 ତାରିଖରେ 13ତମ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦୁଇଟି ଅଧିବେଶନର ଆୟୋଜନ କରାଯାଇଥିଲା। ପ୍ରଥମ ଅଧିବେଶନରେ ବିଶିଷ୍ଟ କବି ସଭାପତିତ୍ୱ କରିଥିବା ବେଳେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କବି ରବୀନ୍ଦ୍ରନାଥ ଷଡ଼ଙ୍ଗୀ ମହୋତ୍ସବଟିକୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ସମାଜସେବୀ ନଗେନ କୁମାର ପ୍ରଧାନ ଅତିଥି ଭାବେ, କବି ରମେଶ ଚନ୍ଦ୍ର ମିଶ୍ର ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ନାରୀର ଭୂମିକା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ତାପରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଥିଲା। ଏଥିରେ ବିଶିଷ୍ଟ ସମାଜସେବୀ ସାଧୁଚରଣ ବେହେରାଙ୍କ ସଭାପତିତ୍ୱ କରିଥିବା ବେଳେ ବିଶିଷ୍ଟ ଅତିଥି ଭାବରେ ଡକ୍ଟର ପ୍ରିୟମ୍ବଦା ଦାସ, ସମାଜସେବୀ ଶଶଧର ପଣ୍ଡା, ବୈଜ୍ଞାନିକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ବ୍ୟଙ୍ଗକବି ସମ୍ପଦ ରଥ, ସରପଞ୍ଚ ହିରଣ୍ୟମୟୀ ମହାପାତ୍ର ଯୋଗ ଦେଇଥିଲେ ଏବଂ ଏହି ଆସରରେ ଯୋଗ ଦେଇଥିବା ପଶ୍ଚିମବଙ୍ଗ, କୋରାପୁଟ, ଗଜପତି, ରାୟଗଡ଼ା, ଗଞ୍ଜାମ, ନୟାଗଡ଼ ଓ ପୁରୀ ଜିଲ୍ଲା ମାନଙ୍କ ମଧ୍ୟରୁ ଆସିଥିବା 150 କବି କବୟିତ୍ରୀ ଯୋଗ ଦେଇ ସେମାନଙ୍କର ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ପ୍ରତ୍ୟେକ ଜିଲ୍ଲାର କବି ଓ କବୟିତ୍ରୀମାନଙ୍କୁ ସମ୍ମାନିତ କରାଯାଇ ଉତ୍ସାହିତ କରାଯାଇଥିଲା। ଆକାଂକ୍ଷା ମହିଳା ସଂଗଠନର ସମ୍ପାଦିକା ଶ୍ରୀମତୀ ମିନା କୁମାରୀ ଟହଲଙ୍କୁ ସାଇ ସମ୍ମାନ 2024 ପ୍ରଦାନ କରାଯାଇଥିଲା। ଶେଷରେ ସାଇ ସଂସ୍ଥାନର ସମ୍ପାଦକ ଶ୍ରୀ ସୁଦର୍ଶନ ପ୍ରଧାନ ବିବରଣୀ ପାଠ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ନିବେଦିତା ସିଂହଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।